ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଚିନ୍ତାମଣି ମାଝୀଙ୍କୁ ନିର୍ବାଚନରେ ଜିତାଇବା ପାଇଁ ସ୍ଥାନୀୟ ଲୋକଙ୍କ ନିଷ୍ପତ୍ତି।
ଚିନ୍ତାମଣି ମାଝୀକୁ ଦେବାକୁ ଆମେ ଚାହୁଁଛୁ।
ଆପଣ କାଇଁ ସୋଚ ନେଇକରି ଆସୁଛନ୍?
ଚିନ୍ତାମଣି ଗୋଟେ ୟଙ୍ଗ ପିଲା, ଏ ପର୍ଯ୍ୟନ୍ତ ମ୍ୟାରେଜ୍ ବି ହେଲାର ନାହିଁ। ଯେନ୍ତାକି ଅଟଳ ବିହାରୀ ବାଜପେୟୀ, ନରେନ୍ଦ୍ର ମୋଦି ଭଳିଆ, ତାପରେ ନବୀନ ପଟ୍ଟନାୟକ ଭଳିଆ ଗୋଟେ ନିସ୍ୱାର୍ଥପର ମଣିଷ ଆଉ ବହୁତ ବଡ଼ ସମାଜସେବୀ ଆଉ ବହୁତ ଭଲ ପିଲା। ତାଙ୍କେ ସେ ହିସାବରେ ଭୋଟ ବି ଦେମୁ। ତା ସଙ୍ଗେ ସଙ୍ଗେ ଆମର ଆମ୍ ଆଦମୀ ପାର୍ଟି ଆଜି ନୂଆଦିଲ୍ଲୀରେ ଯେନ୍ ଭାବରେ କାମ କରୁଛି, ଅଗ୍ରଗତି କରୁଛି, ପାଣି, ଇଲେକ୍ଟ୍ରି, ଶିକ୍ଷାର ସବୁ ସୁବିଧା ଅଛି, ସେଥିଲାଗି ଦେମୁଛୁ। ଆର୍ ଏଇ ଯେତେ ବିଜେପି ବିଜେଡ଼ି ମାନେ ଅଛନ୍, ସେମାନେ ଖାଲି ଠକାମି, ତାଙ୍କର ବାସଫୁଟ ସବୁ ମାରୁଛନ୍, କିଛି କାମ ନେଇ ହେବାର୍ ଆର୍ କିଛି କାର୍ଯ୍ୟ କରିକି ନେଇ ହେବାର୍। ସେଥିର୍ଲାଗି ଆମେ ଆମ୍ ଆଦମୀକେ ଆମର ଆମପାଣି ଜୋନ୍ରେ ଜିତାବାର ଲାଗି ଚାହୁଁଛୁ।
କୋକସରା ବ୍ଲକର 1 ନମ୍ବର ଜୋନ୍ର ଆମ୍ ଆଦମୀ ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀ ଚିନ୍ତାମଣି ମାଝୀ ସମାଜ କ୍ଷେତ୍ରରେ 21 ବର୍ଷ ହେଲା ନିଜକୁ ସମର୍ପିତ କରିଛନ୍ତି। ଆଜି ପର୍ଯ୍ୟନ୍ତ ବାହା ମଧ୍ୟ ହୋଇନାହାନ୍ତି। ଭଙ୍ଗା ଦଦରା ଚାଳ ଘରେ ରହି ଭଙ୍ଗା ସାଇକେଲ ସହିତ ଛିଣ୍ଡା ଚପଲ ପିନ୍ଧି ନିଜ ଅସୁବିଧାରେ ଥାଇ ଲୋକଙ୍କ ସେବା କରୁଛନ୍ତି।
ନା ଚିନ୍ତାମଣି ମାଝୀ, ଘର ହେଉଛି ବାଞ୍ଜିବାର। ମୁଇଁ ଅନ୍ୟାନ୍ୟ ପାର୍ଟିରେ 21 ବର୍ଷ କାମ କରୁଥିଲି। କୌଣସି ପାର୍ଟି ଆମକୁ ମୋତେ ନେଇ ପଚାରି, ଗରିବ ଲୋକ ବୋଲିକରି। ଆମ୍ ଆଦମୀ ପାର୍ଟି ତରଫରୁ ମୋତେ ଟିକେଟ୍ ମିଳିଛେ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପରେ 1 ନମ୍ବର ଜୋନ୍ରେ ଆମପାଣି। ତ ଗରିବ ଦୁଃଖୀ ଲୋକଙ୍କର ସେବା କରବାର ପାଇଁ ମୋତେ ଝାଡ଼ୁ ଚିହ୍ନରେ ଟିକେଟ୍ ମିଳିଥିବାରୁ ମୁଇଁ ନିଶ୍ଚିତ ଭାବରେ ଏଇ ଗରିବ ଦୁଃଖୀ ଲୋକର ସେବା କରିବି ବୋଲିକରି ଗରିବ ଦୁଃଖୀ ଲୋକଙ୍କର ପାଖରେ ହାତ ଯୋଡ଼ି କରି ମୁଇଁ ଭୋଟ ମାଗବି ଆଉ ଆମ୍ ଆଦମୀ ପାର୍ଟିକେ ନିଶ୍ଚିତ ଭାବରେ ମୁଇଁ ଏ ଅଞ୍ଚଳରେ ଜିତାଇବି ବୋଲିକରି ମୋର ଆଶା ଓ ବିଶ୍ୱାସ।
ତେଣୁ ଏଭଳି ଏକ ସହୃଦୟ ବ୍ୟକ୍ତିଙ୍କୁ ନିର୍ବାଚନରେ ଜିତାଇବା ପାଇଁ ସ୍ଥାନୀୟ ଲୋକେ ନିଷ୍ପତ୍ତି ନେଇଛନ୍ତି।
ଭାଇମାନେ, ତମେ ଜିଲ୍ଲା ପରିଷଦ ଭୋଟ କାହାକେ ଦେବେ?
ଆମେ ଚିନ୍ତାମଣି ମାଝୀକୁ ଦେମୁ।
ଆପଣ କାଣା ଭାବିକରି ଚିନ୍ତାମଣି ମାଝୀକେ ଦେବେ?
ଚିନ୍ତାମଣି ମାଝୀ ଗୋଟେ ବହୁତ ବଢ଼ିଆ ଲୋକ ହେ ଆଉ ବହୁତ ଗରିବ ହେ ସେମାନେ, ଆଉ ଗରିବ ଲୋକକେ ଠିକ୍ ଭାବରେ ସେମାନେ ଜାନବେ, ସେଥିର୍ ଲାଗି ଆମେ ଚିନ୍ତାମଣି ମାଝୀକୁ ଦେବାର୍ ଲାଗି ଇଟା ଅଛନ୍। ଆଉ ଦେଖ, କଂଗ୍ରେସ, ବିଜେପି ଆଉ ବିଜେଡ଼ି ସେମାନେ ଆମର ଦେଶକେ ବହୁତ ଶାସନ କରି ସାରିଲେ ନା ଆଉ ବହୁତ ଦୁର୍ନୀତି କରୁଛନ୍। ତେଣୁକରି ଚିନ୍ତାମଣି ମାଝୀ ହେଉଛି ବହୁତ ଗରିବ ଲୋକ ହେ ଆଉ ସେ ଗରିବ ଲୋକକେ ଭଲ ଭାବରେ ଜାନବା ଆଉ ଭଲ।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।